କଟକରେ ପ୍ରଧାନମନ୍ତ୍ରୀ ମୋଦି ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହାସହ ବିଜେଡିକୁ ଟାର୍ଗେଟ କରି ସେ କହିଛନ୍ତି, ଯେଉଁ କଟକ ବିଶ୍ୱରେ ପରିଚିତ, ତାହାର ଶାସନ ଭାର କ'ଣ ଏମିତି ଜଣେ ବ୍ୟକ୍ତି ହାତରେ ରହିବା ଉଚିତ ଯିଏ ଓଡ଼ିଶାର ସଂସ୍କୃତିକୁ ବୁଝୁନଥିବ? ଓଡ଼ିଶାବାସୀ ବିଜେଡିକୁ ଏହି ଶତାବ୍ଦୀର 25 ବର୍ଷ ଦେଇଛନ୍ତି ଏବଂ ବଦଳରେ କ'ଣ ପାଇଛନ୍ତି ତାହା ଜାଣିଛନ୍ତି? ଆଗାମୀ 25 ବର୍ଷ ଓଡ଼ିଶାର ବିକାଶ ପାଇଁ ବହୁତ ଜରୁରୀ। ବିଜେଡିର ଧୀମା ଗତିର ସରକାରକୁ ଛାଡ଼ି ଏବେ ବିଜେପିର ଡବଲ ଇଞ୍ଜିନର ସରକାର ଗଢ଼ନ୍ତୁ। ଆଗାମୀ 25 ବର୍ଷରେ ବିଜେପି ଓଡ଼ିଶାକୁ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇବ। ବିଜେଡି ସରକାର ପାଇଁ ସବୁଠୁ ଅଧିକ କ୍ଷତି ଯୁବବର୍ଗଙ୍କୁ ଭୋଗିବାକୁ ପଡୁଛି। ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। ଏଠାରେ ଏମିତି ଜଣେ ମାଫିଆ ଅଛନ୍ତି ଯିଏ ସବୁ କ୍ଷେତ୍ରରେ ଆଡ୍ଡା ଜମାଇ ବସିଛି। କିନ୍ତୁ ବିଜେପି ସରକାର ଆସିଲେ ଏହି ମାଫିଆର ଅଣ୍ଟାକୁ ଭାଙ୍ଗିବ। କଟକରେ ପୂର୍ବରୁ ଅନେକ ଉଦ୍ୟୋଗ ଥିଲା, କିନ୍ତୁ ଏବେ ସବୁକିଛି ଶୂନ୍ୟ। ତେଣୁ ଏହି ଉଦ୍ୟୋଗକୁ ପୁଣି ଥରେ ଆଣିବାକୁ ହେଲେ ବିଜେପିକୁ ଆଣିବାକୁ ହେବ। ଦୀର୍ଘ ବର୍ଷ ଧରି ରାଜ୍ୟକୁ ଚଳାଇବାର ଅନୁଭବ ରହିଛି। ତେଣୁ ଓଡ଼ିଶାରେ ବିଜେପି ସରକାର ହେଲେ କୌଣସି ସମସ୍ୟା ରହିବନି। କଟକ ଚାରିପଟରେ ନଦୀ ରହିଛି, କିନ୍ତୁ ଏଠାରେ ପିଇବା ପାଣିର ଅଭାବ ରହିଛି। ମୋଦି ଏଠାରେ ନଳରୁ ଜଳ ଦେବାକୁ ନିଷ୍ପତ୍ତି ନେଉଥିବା ବେଳେ ଏଥିରେ ବାଧା ଦେଉଛି ବିଜେଡି। ଗରିବଙ୍କୁ ପକ୍କା ଘର ମିଳିବାରୁ ରୋକିବା କାମ ଶତ୍ରୁ ହିଁ କରିପାରେ, ଯାହା ବିଜେଡି କରୁଛି। ଡବଲ ଇଞ୍ଜିନ ସରକାର ଗଢ଼ିଲେ ବିଜୁଳି ବିଲ୍ ଶୂନ୍ୟ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Biswabani live.